ଶ୍ରୀ ପରମାତ୍ମନେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦେ। ବର୍ହାପୀଡ଼ं ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସା କନକକପିଶं ବୈଜୟନ୍ତୀं ଚ ମାଳା। ରନ୍ଧ୍ରାं ବେଣୁରଧରସୁଧୟା ପୂରୟन् ଗୋପବୃନ୍दैः ବୃନ୍ଦାବରମ୍ୟं ସପଦରମଣं ଆଦିଶକ୍ତି ଚ କୀର୍ତି। ରାଧା ଭକତି ହରିରଜ୍ଞାनं ତାଭ୍ୟାं या ଚ ସମନ୍ୱିତ୍ୱା ତ୍ରାं ଶ୍ରୀं ଭାଗବତୀं ଗାଥା ବନ୍ଦେ ଯୁଗଳରୂପିଣୀ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ରାମ ରାମେତି ରାମ ରମେ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ମାନନୀୟ ମୋର ବେଦବିତ ମଣ୍ଡଳୀ ଏବଂ ମୋର ଅନେକାନେକ ବୟୋବୃଦ୍ଧ ଜ୍ଞାନବୃଦ୍ଧ ଯଶସ୍ୱୀ ମନୀଷୀଗଣ, ଶ୍ରଦ୍ଧାଳୁ ଭକ୍ତଜନ, ଆଦର୍ଶ ଚରିତ୍ର, କରୁଣାମୟୀ ମମତାମୟୀ ତ୍ୟାଗମୟୀ ମାଆମାନେ ତଥା ଏ ବଗିଚାରେ ପ୍ରସ୍ଫୁଟିତ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଭିମୁଖୀ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ପ୍ରଣାମ। ଆଜିର ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ସେହି ମର୍ତ୍ତ୍ୟର ବୈକୁଣ୍ଠ ଶ୍ରୀ ଜଗଦ୍ଧାମ ପୁରୀରେ ବିରାଜମାନ ସେହି ନୀଳାଦ୍ରି ବିହାରୀ କୋଟି ବ୍ରହ୍ମାଣ୍ଡକାରୀ ଜଗତର ନାଥ ବଡ଼ ଠାକୁର ଜଗମୋହନ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ। ବିଷୟବସ୍ତୁଟିର ନାମ ହେଉଛି ମୁଁ କିଏ? ଆପଣମାନେ ସମସ୍ତେ ନିଜେ ନିଜକୁ ପଚାରନ୍ତୁ, ମୁଁ କିଏ? କିଛି ଲୋକ କହିବେ ମୁଁ ରାମ, ମୁଁ ଶ୍ୟାମ, ମୁଁ ଦାମ, ମୁଁ ମୁରଲୀ, ମୁଁ ବଂଶୀଧର। ଆଉ କିଛି ଲୋକ କହିବେ ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ପ୍ରଫେସର, ମୁଁ ଟିଚର ଇତ୍ୟାଦି ଇତ୍ୟାଦି। କିନ୍ତୁ ବାସ୍ତବରେ ତା'ର ଅର୍ଥ ସେଇଆ ନୁହେଁ। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଉଦାହରଣ ନେଇ ଆସୁଛି।
ଯାହା ମାଧ୍ୟମରେ ଆପଣମାନେ ବୁଝିପାରିବେ ମୁଁ କିଏ। ଆସନ୍ତୁ, ଗୋଟିଏ ପରିବାରରେ ଜଣଙ୍କର ମୃତ୍ୟୁ ଘଟିଛି। ସେହି ମୃତ ଶରୀର ଚାରିପାଖରେ ପରିବାର ସଦସ୍ୟମାନେ ବସି କନ୍ଦାକଟା କରୁଥାନ୍ତି। ସେହି ସମୟରେ ଜଣେ ସନ୍ନ୍ୟାସୀ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କର କାନ୍ଦ ଦେଖି ଆସି ସେଠାରେ ପହଞ୍ଚିଗଲେ। ପଚାରିଲେ, ବାବୁରେ, କାହିଁକି କାନ୍ଦୁଛୁ? ପିଲାଟି କହିଲା, ଆଜ୍ଞା, ମୋ ବାପା ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ସନ୍ନ୍ୟାସୀ ଜଣକ କହିଲେ, ବାପା ତମମାନଙ୍କୁ ଛାଡ଼ି ଚାଲିଗଲେ, ଆଉ ତମ ପାଖରେ ଯିଏ ଶୋଇଛନ୍ତି ସିଏ କିଏ? ନା, ସିଏ ହେଉଛନ୍ତି ମୋ ବାପା। ବାପା ତ ତମ ପାଖରେ ଶୋଇଛନ୍ତି, ପୁଣି ଛାଡ଼ି ଚାଲିଗଲେ ବୋଲି କାନ୍ଦୁଛ କ'ଣ ପାଇଁ? ନାଇଁ ଆଜ୍ଞା, ବାପାଙ୍କର ମୃତ ଶରୀର ସିନା ଏଠି ପଡ଼ିଛି, ଏ ଶରୀରକୁ ଆତ୍ମା ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି, ଆଉ ଆମେ ବାହାରିଛୁ ଶ୍ମଶାନକୁ ଯାଇ ଶବଦାହ କରିଦେବୁ। ଓ ଆଚ୍ଛା, ସନ୍ନ୍ୟାସୀ ଜଣକ କହିଲେ, ତା ମାନେ ତମେ କହୁଛ ଆତ୍ମା ବିନା ଶରୀରର ମୂଲ୍ୟ କିଛି ନାହିଁ। ଆତ୍ମା ଅଛି ତାହେଲେ ଶରୀର ଜୀବିତ ଅଛି, ଆତ୍ମା ନାହିଁ ତାହେଲେ ଶରୀର ମୃତ ଶରୀର ହେଇଯାଇଛି। ଆମେ ତାକୁ କ'ଣ କରିବା? ଶ୍ମଶାନରେ ଅଗ୍ନିଦାହ କରି ପଞ୍ଚଭୂତର ଶରୀରକୁ ପଞ୍ଚଭୂତରେ ମିଳେଇଦେବା, ଏଇଆ ନା? ହଁ ଆଜ୍ଞା। ଏଇ ସୁନ୍ଦର ଉଦାହରଣଟି ପାଇ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ମୁଁ କିଏ। ମୁଁ ହେଉଛି ଆତ୍ମା। ସେଇ ଆତ୍ମା ଶରୀର ଭିତରେ ରୁହେ କେମିତି? ଯେମିତି ପୁଷ୍କରଣୀରେ ପଦ୍ମ ଫୁଟେ, ଜଳ ମଧ୍ୟରେ ରହି ମଧ୍ୟ ପଦ୍ମକୁ ଜଳ ଯେପରି ସ୍ପର୍ଶ କରିପାରେ ନାହିଁ, ଠିକ୍ ସେମିତି ଶରୀର ମଧ୍ୟରେ ଆତ୍ମା ବିରାଜମାନ କରିଥାଏ, ରହିଥାଏ, କିନ୍ତୁ ଶରୀର ତାକୁ ସ୍ପର୍ଶ କରିପାରେ ନାହିଁ। କାହିଁକି ନା ଆତ୍ମା ହେଉଛି ଅମର, ଅବିନାଶୀ, ତାର ବିନାଶ ହେଇନପାରେ। ନା ଜଳ ତାକୁ ବୁଡ଼େଇ ପାରିବ, ନା ଅଗ୍ନି ତାକୁ ପୋଡ଼ି ପାରିବ, ନା ଏ ସଂସାରର କୌଣସି ଅସ୍ତ୍ର ତାକୁ କାଟିପାରିବ। କାହିଁକି ନା ଆତ୍ମା ଅବିନାଶୀ, ତାର ବିନାଶ କେବେ ବି ହେଇନପାରେ। ଶରୀରର ବିନାଶ ହେଇପାରେ, ଶରୀର ପରିବର୍ତ୍ତନ ହେଇପାରେ, କିନ୍ତୁ ଆତ୍ମା ନୁହେଁ। ଆସନ୍ତୁ ଦେଖିବା ଆଉ ଗୋଟିଏ ଉଦାହରଣ, ଶରୀର କିପରି ପରିବର୍ତ୍ତନ ଘଟିଥାଏ। ପ୍ରଥମେ ବାଲ୍ୟ ଅବସ୍ଥା, ଆଉ କିଛି ବର୍ଷ ପରେ କିଶୋର ଅବସ୍ଥା, ଆଉ କିଛି ବର୍ଷ ପରେ ସେଇ ଶରୀର ଯୌବନ ଅବସ୍ଥାକୁ ପ୍ରାପ୍ତ କରେ, ଆଉ କିଛି ବର୍ଷ ପରେ ବୃଦ୍ଧା ଅବସ୍ଥା, ତାପରେ ଜରାଜୀର୍ଣ୍ଣରେ ପୀଡ଼ିତ ହୁଏ। ଯେତେବେଳେ ଶରୀରଟା ଜରାଜୀର୍ଣ୍ଣ ଅବସ୍ଥାରେ ପୀଡ଼ିତ ହୁଏ, ସେହି ସମୟରେ ଆତ୍ମା ସେଇ ପୁରୁଣା ଶରୀରକୁ ଛାଡ଼ି ନୂଆ ଶରୀର ମଧ୍ୟରେ ପ୍ରବେଶ କରିଥାଏ, କିନ୍ତୁ ଶରୀରଟା ଏ ମାଟିରେ ମିଳେଇ ଯାଇଥାଏ, ଯାହାକୁ ଆମେ ଜନ୍ମ ମୃତ୍ୟୁର ଚକ୍ର ବୋଲି କହିଥାଉ। ତେବେ ଆପଣମାନେ ଚିନ୍ତା କରୁଥିବେ, ଆପଣ ଏତେ ବର୍ଷ କାହା ପାଇଁ କ'ଣ କରିଛନ୍ତି? ଆପଣ ଯାହା ପାଇଁ କରିଛନ୍ତି ସିଏ ଏ ଶରୀର ପାଇଁ ନା ଆତ୍ମା ପାଇଁ?
ଆଜିର ବିଷୟବସ୍ତୁ ଥିଲା ମୁଁ କିଏ? ଆମେ ନେକ୍ସଟ ଅଧ୍ୟାୟରେ ଆଲୋଚନା କରିବା ଶରୀର ଏବଂ ଆତ୍ମାର କର୍ମ କ'ଣ, କେଉଁ କର୍ମ ଆମେ ଆତ୍ମା ପାଇଁ କରିଥାଉ ଆଉ କେଉଁ କର୍ମ ଆମେ ଶରୀର ପାଇଁ କରିଥାଉ। ଏ ବିଷୟରେ ଆମେ ନେକ୍ସଟ ଅଧ୍ୟାୟରେ ଆଲୋଚନା କରିବା। ଆଜିର ମୋର ଏହି ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଆପଣମାନ ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।